ଦର୍ଶକ ବନ୍ଧୁ, ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନୀ ମାହୋଲ ସେତେ ସରଗରମ ହେବାରେ ଲାଗିଛି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଶେଷ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ, ଅର୍ଥାତ୍ 1 ତାରିଖ ଦିନ ଭୋଟ ଗ୍ରହଣ ହେବ। ଲୋକମାନେ ବା ନାଗରିକମାନେ 1 ତାରିଖ ଦିନ ତାଙ୍କର ମତ ସାବ୍ୟସ୍ତ କରିବେ ଏବଂ 4 ତାରିଖ ଦିନ ଫଳାଫଳ ହେବ। ତେବେ ହାତରେ ଆଉ ସମୟ ନାହିଁ। ସବୁ ପ୍ରାର୍ଥୀମାନେ ନିଜ ନିଜ ଦଳ ବଳ ଧରି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡ଼ି, ବିଜେପି, କଂଗ୍ରେସ, ସେମାନେ ଚାନ୍ଦବାଲିକୁ ଦୋଲକାଉଥିଲା ବେଳେ ଆଉ ତିନି ଜଣ ପ୍ରାର୍ଥୀ ଯେଉଁମାନେ ସ୍ୱାଧୀନ ଭାବରେ ଏ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଗୋ ଗ୍ରାମ ଗରିବ ସେବାର ଜଣେ ପ୍ରମୁଖ ବିକାଶ ସାହୁ। ବିକାଶ ସାହୁଙ୍କର ଯାହା ଲକ୍ଷ୍ୟ ଅଛି ଆଉ ସେ ବର୍ତ୍ତମାନ ସେ ଦିଗରେ କାମ ମଧ୍ୟ କରୁଛନ୍ତି, ଏହା ଚାନ୍ଦବାଲିର ପ୍ରାୟ ଲୋକ ଜାଣନ୍ତି। ମତ ଅଞ୍ଚଳରେ ତାଙ୍କର ଏକ ସେବାଶ୍ରମ ଅଛି, ଯେଉଁଠିକି ଗୋମାତାଙ୍କର ସେବା କରାଯାଉଛି ଏବଂ ଅଲଗା କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଆମେ ତାଙ୍କ ସହିତ ସିଧା କଥା ହେବା, ତାଙ୍କ ସହିତ ଆଲୋଚନା କରିବା। ତେବେ ଆମ ପାଖରେ ଅଛନ୍ତି ବିକାଶ ସାହୁ, ସିଧା ତାଙ୍କ ସହିତ କଥା ହେବା। ମୁଁ କାବିନୀ ଜୟସାକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆଉ ମାତ୍ର ହାତର ଦୁଇ ଚାରିଟା ଦିନ ରହିଛି ନିର୍ବାଚନ ପ୍ରଚାର ପାଇଁ। ଆପଣ ବର୍ତ୍ତମାନ ସୁଦ୍ଧା ଲୋକ ପାଖରେ ପହଞ୍ଚିଲେଣି, କ'ଣ ଲୋକମାନେ ଆପଣ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ନିର୍ବାଚନ ଯେଉଁ ପ୍ରକରଣ ଏବେ ଚାଲିଛି, ସେ ନିର୍ବାଚନ ଯେଉଁ ଆଉ ମାତ୍ର ଅଳ୍ପ ଦିନ ଅଛି ନିର୍ବାଚନ ହେବ। ଏଠିକାର ଜନସାଧାରଣ, ଚାନ୍ଦବାଲି ଅଞ୍ଚଳର ଜନସାଧାରଣ ତାଙ୍କର ମତ ସାବ୍ୟସ୍ତ କରିବେ। ତ ସେ ଦୃଷ୍ଟିରୁ ସେମାନେ ଆଉ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସେ ସମସ୍ତଙ୍କୁ ପ୍ରତ୍ୟେକ ପ୍ରାର୍ଥୀ ଲୋକମାନଙ୍କ ପାଖକୁ ଯାଉଛନ୍ତି। ଆଉ ସେଇ ଧାରାରେ ମୁଁ ମଧ୍ୟ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁ ଗାଁ ମୁଁ ବୁଲୁଛି, ଲୋକମାନଙ୍କ ପାଖକୁ ଯାଉଛି। ଲୋକମାନଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଆଉ ମୁଁ ମଧ୍ୟ ପ୍ରୟାସ ଜାରି ରଖିଛି। ଆଉ ମୋତେ ଲାଗୁଛି ଲୋକମାନେ ଏଥର ଗ୍ରହଣ କରିବେ, ମୋତେ ଗ୍ରହଣ କରିବେ ଏବଂ ତାଙ୍କର ସେବା କରିବାର, ଚାନ୍ଦବାଲି ଅଞ୍ଚଳର ସେବା କରିବାର ସୁଯୋଗ ଦେବେ।
ଯେ ଆମ ଚ୍ୟାନେଲ ମାଧ୍ୟମରେ ଯଦି ଆଜି ଆପଣ ଆପଣଙ୍କ ଭୋଟରମାନଙ୍କୁ କିଛି କହିବାକୁ ଚାହିଁବେ, କୁହନ୍ତୁ।
ମୁଁ ଚାନ୍ଦବାଲି ଅଞ୍ଚଳର ସମସ୍ତ ଭୋଟର ଭାଇ ଭଉଣୀ ଆଉ ମାନଙ୍କୁ ମୁଁ ଏତିକି କହିବି ଯେ ନିର୍ବାଚନ ଆଉ ମାତ୍ର ଅଳ୍ପ ଦିନ ରହିଲା। ସେମାନେ ନିଜ ନିଜର ମତଦାନ ସାବ୍ୟସ୍ତ କରିବେ ଏବଂ ସେମାନେ ଆଜି ଯେଉଁ ପ୍ରକାର ଟଙ୍କା ଏବଂ ପ୍ରଭାବ ଲକ୍ଷ୍ୟ କରାହେଉଛି, ସେଥିରୁ ଦୂରେଇ ରହିବେ ଏବଂ ଚାନ୍ଦବାଲି ଅଞ୍ଚଳର ବିକାଶରେ ପ୍ରତ୍ୟେକ ମତଦାତା ନିଜର ରାଷ୍ଟ୍ରୀୟ କର୍ତ୍ତବ୍ୟ ସମ୍ପାଦନ କରିବେ ଏବଂ ଏ ଅଞ୍ଚଳର କୃଷିର କେଉଁ ପ୍ରକାର ବିକାଶ ହୋଇପାରିବ, ଗୋମାତା ସୁରକ୍ଷା ପାଇଁ ଏ ଅଞ୍ଚଳରେ ଏକ ବଡ଼ ଗୋଶାଳା ହୋଇପାରିବ ଏବଂ ଚାନ୍ଦବାଲି ଅଞ୍ଚଳର ପ୍ରତ୍ୟେକ ଗାଁ କେଉଁ ପ୍ରକାର ଏକ ବିକାଶ ଆଡ଼କୁ ଯାଇପାରିବ, ଆମର ଜମିକୁ ଜଳସେଚନ ହୋଇପାରିବ ଏବଂ ଯେଉଁ ଯୁବକମାନେ ଆଜି ଚାନ୍ଦବାଲି ଅଞ୍ଚଳର ଅଛନ୍ତି, ସେମାନେ ବହୁତ ଦୂରକୁ ଯାଇ ନିଜର କର୍ମସଂସ୍ଥାନ ଯୋଗାଡ଼ କରୁଛନ୍ତି। ତ ଏଇଠି କେଉଁ ପ୍ରକାର ସେମାନେ ନିଜର କର୍ମସଂସ୍ଥାନ ପାଇପାରିବେ, ଏସବୁକୁ ଆଖି ଆଗରେ ରଖି ଏଇ ଚାନ୍ଦବାଲି ଅଞ୍ଚଳର ଭୋଟରଦାତା ନିଜର ମତ ସାବ୍ୟସ୍ତ କରନ୍ତୁ ଏବଂ ନିଜର ଆଗାମୀ 5 ବର୍ଷ ପାଇଁ ଏ ଅଞ୍ଚଳର ଯିଏ କାମ କରିବ ତାଙ୍କୁ ନିର୍ବାଚିତ କରନ୍ତୁ। ଏହା ମୋର ଏ ଅଞ୍ଚଳର ଭୋଟର ବନ୍ଧୁମାନଙ୍କୁ ନିବେଦନ। ଦେଖନ୍ତୁ, ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କଲି ଏବଂ ତାପରେ ମୋତେ ଯେଉଁ ଚିହ୍ନ ମିଳିଛି, ସେ ହେଉଛି ଆଖୁ ଚାଷୀ ଚିହ୍ନ। ଏଇ ଆଖୁ ଚାଷୀ ଚିହ୍ନରେ ମୁଁ ଅନୁରୋଧ କରିବି, ଏ ଅଞ୍ଚଳର ସମସ୍ତ ଭୋଟଦାତା ଭାଇ ଭଉଣୀ ମାନେ ଆଖୁ ଚାଷୀ ଚିହ୍ନରେ ମୋହର ଦେଇ ମୋତେ ଜୟଯୁକ୍ତ କରନ୍ତୁ। ମୁଁ କଥା ଦେଉଛି ଯେ ଆଗାମୀ ଦିନରେ ଶେଷ ପର୍ଯ୍ୟନ୍ତ ମୁଁ ଚାନ୍ଦବାଲି ଅଞ୍ଚଳର ଲୋକମାନଙ୍କ ସହିତ ରହିବି, ଆପଣମାନଙ୍କ ସହିତ ରହିବି, ଆପଣମାନଙ୍କର ସେବା କରିବି।
ତେବେ ସିଏ ତାଙ୍କର ଆଖୁ ଚାଷୀ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କଲେ। ବର୍ତ୍ତମାନ ଆମେ ତାକୁ ପଚାରିବା ଯେ ବର୍ତ୍ତମାନ ବ୍ୟୟବହୁଳ ନିର୍ବାଚନ ଯେଉଁ ହେଉଛି, କୋଟି କୋଟି ଟଙ୍କା ଏଠି ଖର୍ଚ୍ଚ କରାଯାଉଛି। ଏପରି ସ୍ଥିତିରେ ଆପଣଙ୍କୁ ଏତେ ସାହସ କେମିତି ଆସିଲା, ଆପଣ ରାଜନୀତି ଯେଉଁ ମଇଦାନକୁ ଲମ୍ଫ ଦେଲେ?
ଦେଖନ୍ତୁ, ମୁଁ ଯେଉଁ ରାଜନୀତିକୁ ଲମ୍ଫ ଦେଲି, ରାଜନୀତି ତଥାକଥିତ ରାଜନୀତି, ଆଜିର ଯେଉଁ ତଥାକଥିତ ରାଜନୀତି ଚାଲିଛି, ସେ ରାଜନୀତି ଯଦି ଦେଖାଯିବ ତାହେଲେ ସେଥିପାଇଁ ଟଙ୍କା ଏବଂ ପ୍ରଭାବର ଆବଶ୍ୟକତା ଅଛି। କିନ୍ତୁ ଯଦି ସମାଜ ସେବା, ଲୋକମାନଙ୍କର କାମ କରିବାର ମନୋବୃତ୍ତି ଥିବ, ତ ପ୍ରତ୍ୟେକ ବ୍ୟକ୍ତି ରାଜନୀତିକୁ ଆସିପାରିବେ। ଯେଉଁମାନେ ସମାଜର କାମ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଥିବ, ତ ସମସ୍ତେ ରାଜନୀତିକି ଆସିପାରିବେ। ଏଠି ଟଙ୍କା କିମ୍ବା ପ୍ରଭାବ ଏଠି ପ୍ରତିବନ୍ଧକ ସାଜିବ ନାହିଁ। ତ ସେ ଦୃଷ୍ଟିରୁ ମୁଁ ଲୋକମାନଙ୍କର ସେବା କରିବାର ମନୋବୃତ୍ତି ଅଛି। ମୁଁ ଏ ସମାଜର ସୁଖ ଦୁଃଖ ଭଲ ମନ୍ଦରେ ସାଥୀ ହେବି। ତେଣୁ ସମାଜ କାମ ଯେହେତୁ ମୋର ଅନ୍ତରାତ୍ମା ଆଉ ଏ ସମାଜ ସହିତ ଅଛି, ସେ ଦୃଷ୍ଟିରୁ ସମାଜ କାମ କରିବା ପାଇଁ ଟଙ୍କା ପ୍ରଭାବର କିଛି ଆବଶ୍ୟକତା ନାହିଁ। ତେଣୁ ମୁଁ ଏକ ସାଧାରଣ ପରିବାର ରୁ ଆସିଥିଲେ ହେଁ ତ ଏଇ ସମାଜ ପ୍ରତି ଯେଉଁ କାମ କରିବାର ପ୍ରତିବଦ୍ଧତା ଅଛି, ତ ସେ ଦୃଷ୍ଟିରୁ ମୁଁ ରାଜନୀତିକୁ ଆସିଛି।
ଆମେ ଆପଣଙ୍କ ପୁସିଙ୍କାଳ ଆମ ହାତରେ ଅଛି, ଆମର ସ୍ୱପ୍ନ ହିନ୍ଦୁ ରାଷ୍ଟ୍ର, ଅଖଣ୍ଡ ଭାରତ, ଯାହାକି ବାରମ୍ବାର ଏଇ ଦିଗରେ ବିଜେପି ମଧ୍ୟ ରାଜନୀତି କରିଆସୁଛି। 2014ରୁ ସତ୍ତାରେ ଅଛି ବିଜେପି ଏଇ ଜିନିଷକୁ ନେଇକି। ତ ଚାନ୍ଦବାଲିରେ ମନମୋହନ ସାମଲ ଅଛନ୍ତି, ବିଜେପିରୁ ପ୍ରତିନିଧିତ୍ୱ କରୁଛନ୍ତି। ତ ଆପଣଙ୍କୁ ତା ବାଦ କ'ଣ ଆବଶ୍ୟକତା ପଡ଼ିପାରିଲା ଯେ ଆପଣ ରାଜନୀତିକୁ ଆଇଲେ ମନମୋହନ ସାମଲ ଥାଉ ଥାଉ?
ଦେଖନ୍ତୁ, ଚାନ୍ଦବାଲିର ତଥାକଥିତ ଯେଉଁ ବଡ଼ପଣ୍ଡାମାନେ ଅଛନ୍ତି, ତ ସେମାନଙ୍କର ବିଜେପିର ନୀତି ଆଦର୍ଶ ସହିତ ସେମାନେ ନାହାନ୍ତି। ବିଜେପିର ନୀତି ଆଦର୍ଶ ଠାରୁ ବହୁତ ଦୂରରେ। ଏଠି ଯେଉଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଆମେ ଦେଖିବା, ଏଠି ଯେଉଁ ହିନ୍ଦୁତ୍ୱର ସ୍ୱାଭିମାନ ଏବଂ ହିନ୍ଦୁତ୍ୱର ଗର୍ବବୋଧ ପାଇଁ ଗର୍ବବୋଧ କ୍ଷୁଣ୍ଣ ହେଉଛି। ବିଶେଷତଃ ଏଠି ମାନେ ଅନୁପ୍ରବେଶ, ବାଂଲାଦେଶୀମାନଙ୍କର ଅନୁପ୍ରବେଶ ଚାଲିଛି, ଅବାଧ ଗୋଚାଲାଣ ଚାଲିଛି ଏବଂ ଖ୍ରୀଷ୍ଟିଆନ ମିଶନାରୀମାନଙ୍କର ଧର୍ମାନ୍ତରିତ କାର୍ଯ୍ୟ ମଧ୍ୟ ଚାଲିଛି। ତ ଏସବୁ କାର୍ଯ୍ୟକ୍ରମ ହିନ୍ଦୁର ଯେଉଁ ଭାବନା ଅଛି ଇଏ କ୍ଷୁଣ୍ଣ ହେଉଥିବା ସ୍ଥଳେ, ତ ଏଠିକାର ଯେଉଁ ତଥାକଥିତ ବିଜେପିର ବଡ଼ପଣ୍ଡାମାନେ ଅଛି, ସେମାନଙ୍କର ମୁହଁରୁ ଏପର୍ଯ୍ୟନ୍ତ ଏକ ବି ହିନ୍ଦୁତ୍ୱର ଶବ୍ଦ, ହିନ୍ଦୁ ସ୍ୱାର୍ଥର ଶବ୍ଦ ଶୁଣିବାକୁ ମିଳିଲା ନାହିଁ। ତ ସେ ଦୃଷ୍ଟିରୁ ହିନ୍ଦୁମାନଙ୍କର ସ୍ୱାଭିମାନ ଏବଂ ଗର୍ବବୋଧକୁ ସୁରକ୍ଷିତ ରଖିବା ପାଇଁ ମୁଁ ପ୍ରାର୍ଥୀ ହେଲି। ଏବଂ ଯେଉଁ ଅଖଣ୍ଡ ଭାରତ କଥା ଏବଂ ହିନ୍ଦୁ ରାଷ୍ଟ୍ର କଥା କୁହାହେଉଛି, ତ ସେ ଇଏ ବିଚାର ହେଉଛି ଏକ ରାଷ୍ଟ୍ରୀୟ ବିଚାର। ଏ ରାଷ୍ଟ୍ରୀୟ ବିଚାରରେ ସମସ୍ତେ ରହିବା ଦରକାର। ତ ସେ ଦୃଷ୍ଟିରୁ ଯେଉଁ ଅଖଣ୍ଡ ଭାରତ ଅଛି ଏବଂ ହିନ୍ଦୁ ରାଷ୍ଟ୍ର ଅଛି, ତ ଏହା ଯଦି ହେଇପାରିବ, ଇଏ ଆମର ସ୍ୱପ୍ନ ଅଛି, ଏହା ଯଦି ହେଇପାରିବ ତାହେଲେ ଭାରତର ସବୁ ପ୍ରକାର ଦେଖା ଦେଉଥିବା ଆଜିକାଲିର ଯେଉଁ ବିଭେଦତା ଏବଂ ଭାରତରେ ଦେଖା ହେଉଥିବା ବିଭିନ୍ନ ପ୍ରକାର ବିଷମ୍ୟତା, ଏସବୁ ଦୂରୀଭୂତ ହେଇପାରିବ। ସେ ଦୃଷ୍ଟିରୁ କାଶ୍ମୀର ଠାରୁ କନ୍ୟାକୁମାରୀ ବିଶାଳ ଭୂଖଣ୍ଡ ଏ ଭାରତବର୍ଷକୁ ଏକ ସୂତ୍ରରେ ବାନ୍ଧିବା ପାଇଁ ହେଲେ ଆମକୁ ହିନ୍ଦୁ ରାଷ୍ଟ୍ରର ଆବଶ୍ୟକତା ଅଛି।
ଆମ ଦେଶ ଭାରତ ସମ୍ବିଧାନରେ ଚାଲିଛି, ଆମର ଗଣତନ୍ତ୍ର ଅଛି। ତା ବାଦ ହିନ୍ଦୁ ରାଷ୍ଟ୍ରର ଆବଶ୍ୟକତା ବିଜେପି ମନେ କରୁଛି। ତ ଆପଣ ମଧ୍ୟ ଆପଣଙ୍କ ପୁସିଙ୍କାରେ ଲେଖୁଛି ହିନ୍ଦୁ ରାଷ୍ଟ୍ର, କ'ଣ ଆବଶ୍ୟକତା ପଡ଼ିଲା ଆମ ଗଣତନ୍ତ୍ର ଥାଉ ଥାଉ?
ହିନ୍ଦୁର ଅର୍ଥ ଯଦି ଆମେ ଚିନ୍ତା କରିବା, ଏ ହିନ୍ଦୁ ରାଷ୍ଟ୍ରୀୟତା ସହିତ ଜଡ଼ିତ ଅଛି। ରାଷ୍ଟ୍ରୀୟତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଭାରତର ଯେଉଁ ରାଷ୍ଟ୍ରୀୟତା ସେ ହେଉଛି ହିନ୍ଦୁତ୍ୱ। ତ ହିନ୍ଦୁତ୍ୱ ଏକ ପୂଜା ପଦ୍ଧତି ନୁହେଁ। ଏ ଦେଶରେ ସମସ୍ତେ ବିଭିନ୍ନ ପ୍ରକାର ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ପାର୍ସୀ ହୁଅନ୍ତୁ, ବିଭିନ୍ନ ପ୍ରକାର ସମ୍ପ୍ରଦାୟର ଲୋକ ବସବାସ କରିପାରନ୍ତି। ତାପରେ ମଧ୍ୟ ଆମେ ସମସ୍ତେ ଭାରତୀୟ। ସେ ଭାରତୀୟତା ହେଉଛି ହିନ୍ଦୁତ୍ୱ ଏବଂ ସେଇ ଭାରତୀୟତା ବା ରାଷ୍ଟ୍ରୀୟତା ହେଉଛି ହିନ୍ଦୁତ୍ୱ। ତାକୁ ବୁଝିବା ପାଇଁ ଯେ ସମସ୍ତେ ଚେଷ୍ଟା କରିବା ଦରକାର। ଆମ ସମ୍ବିଧାନରେ ମଧ୍ୟ ଏକଥା ମଧ୍ୟ ଉଲ୍ଲେଖିତ ଅଛି। ତ ହିନ୍ଦୁତ୍ୱ ଏକ ପୂଜା ପଦ୍ଧତି ନୁହେଁ, ଏହା ହେଉଛି ଏକ ଜୀବନଶୈଳୀ।
ଆମେ କହିପାରିବା ହିନ୍ଦୁତ୍ୱ ଏକ ଧର୍ମ ନୁହେଁ, ଇହା ହେଉଛି କଲଚର। ଆମେ ଯାହା ଯେମିତି ଆମେ ଓଡ଼ିଶାରେ ଅଛନ୍ତି, ଆମେ ସମସ୍ତେ ଓଡ଼ିଆ, ତ ଆମେ ଯିଏ ସମସ୍ତେ ହିନ୍ଦୁସ୍ତାନରେ ଅଛନ୍ତି, ସମସ୍ତେ ହିନ୍ଦୁ। ତ ତା ଭିତରେ ସନାତନ ଧର୍ମ ଅଛି, ଇସଲାମ ଧର୍ମ ଅଛି, ସେଟା ଅଲଗା କଥା। ତ ପ୍ରାୟ ଲୋକ ଏ କଥା ବୁଝିପାରନ୍ତିନି, ଯେଉଁଥିପାଇଁ କି ବହୁତ ସମୟ ଡିଷ୍ଟର୍ବାନ୍ସ ଆରମ୍ଭ ହୁଏ। ତେବେ କହିବେ କି ବର୍ତ୍ତମାନ ଆପଣ ୟା ପୂର୍ବରୁ ଗୋଟେ ପ୍ରେସ୍ ମିଟ୍ କରିଥିଲେ, ଯେଉଁ ପ୍ରେସ୍ ମିଟ୍ରେ ଆପଣ କହିଲେ ବ୍ୟୋମକେଶ ରାୟ କଟକିଆ ଆଉ ମନମୋହନ ସାମଲ ଭଣ୍ଡାରୀ ପୋଖରିଆ, ଆଉ ସେହିପରି ଭାବରେ ଅମିୟ ମହାପାତ୍ର ଚାନ୍ଦବାଲିରେ ହେଲେ ମଧ୍ୟ ତା ଅଧିକାଂଶ ଦିନ ବାଲେଶ୍ୱର, ଭୁବନେଶ୍ୱର କଟେ, ଆଉ ବିକାଶ ସାହୁ ହେଉଛି ଚାନ୍ଦବାଲି ମାଟିର ପୁଅ, ଏଇଠି ଗଢ଼ିଛି, ଏଇଠି ପଢ଼ିଛି, ଏଇଠି ବଢ଼ିଛି, ଏଇଠି ରହିବ ଲୋକଙ୍କ ସହିତ। ତ ୟାକୁ ନେଇକି ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଷ୍ଟାଣ୍ଡ କ୍ଲିୟର ନା ଆଉ କିଛି ପରିବର୍ତ୍ତନ କରୁଛନ୍ତି?
ନାଇଁ, ୟାକୁ ନେଇକିରି ମୋର ଷ୍ଟାଣ୍ଡ ପୁରା କ୍ଲିଅର ଅଛି। ଏଇଥିପାଇଁ ଯେଉଁମାନେ ସମାଜର କାମ କରିବେ, କାମ କରିବା ମାନେ କରିବେ, ସେ ସବୁବେଳେ ଲୋକମାନଙ୍କ ସହିତ ରହିବା ପାଇଁ ପଡ଼ିବ। ତ ଲୋକମାନଙ୍କର ଭଲ ମନ୍ଦ, ଦୁଃଖ ସୁଖରେ ଭାଗିଦାର ହେବା ପାଇଁ ହେଲେ ସବୁବେଳେ ନିଜର ଅଞ୍ଚଳ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ତ ଦେଖାହେଉଛି ଦୀର୍ଘ ଦିନ ଧରି ଚାନ୍ଦବାଲିର ବିଭିନ୍ନ ପ୍ରକାର ଅଭାବ ଅସୁବିଧା ଥିବା ସତ୍ତ୍ୱେ ମଧ୍ୟ ଏଠିକାର ଅନେକ ନେତା ଆସିଛନ୍ତି, ଯାଇଛନ୍ତି, ଲୋକମାନେ ମଧ୍ୟ ତାକୁ ନିର୍ବାଚିତ କରିଛନ୍ତି। କିନ୍ତୁ ଏବେ ବି ଏ ଅଞ୍ଚଳର ଅନେକ ସମସ୍ୟା ଅଛି, ଗାଁର ସମସ୍ୟା ଅଛି। ଏବେ ମଧ୍ୟ ଅନେକ ଗାଁକୁ ରାସ୍ତା ନାହିଁ, ଆଉ ଏବେ ମଧ୍ୟ ଅନେକ ଗାଁର ଯେଉଁ ସାମାଜିକ
ରାସ୍ତା ନାହିଁ କ'ଣ? ବର୍ତ୍ତମାନ ପ୍ରତି ଗାଁକୁ ଲକ୍ଷ୍ମୀ ବସ୍ ଗଡ଼ିବ ବୋଲି ରାସ୍ତା ଅଛି, ଯେଉଁଠିକି ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ହେଉ ବା ବିଜୁ ଯୋଜନାରେ ଲକ୍ଷେ ଲକ୍ଷେ 20 ଟଙ୍କା ଦିଆଯାଉଛି ଘର ଖଣ୍ଡେ କରିବା ପାଇଁ, କିନ୍ତୁ ଲକ୍ଷ୍ମୀ ବସ୍ ଷ୍ଟପେଜ ପାଇଁ 5 ଲକ୍ଷ ଟଙ୍କା ଦିଆଯାଉଛି। ଆଉ ବିକାଶ କେତେ ଦରକାର କି?
ଶୁଣନ୍ତୁ, ଏବେ ଯେଉଁ ଲକ୍ଷ୍ମୀ ବସ୍ ପ୍ରତ୍ୟେକ ଗାଁକୁ ଯିବା ପାଇଁ ପ୍ରଚେଷ୍ଟା କରାହେଉଛି, ତ ସମ୍ପୂର୍ଣ୍ଣ ଗାଁ କଥା ମୁଁ କହୁଛି, ସମ୍ପୂର୍ଣ୍ଣ ଯଦି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁ କଥା ଧରାଯିବ, ତାହେଲେ ଅନେକ ଗାଁ ଅଛି ଯେଉଁଟା ବିକାଶରୁ ବହୁତ ଦୂରରେ ଅଛନ୍ତି। ସେଠି ମଧ୍ୟ ତାଙ୍କର ରାସ୍ତାଘାଟର ଉନ୍ନତି ସେତେ ମାତ୍ରାରେ ହେଇପାରିନାହିଁ। ଆଉ ଲକ୍ଷ୍ମୀ ବସ୍ ଯିବା ତ ବହୁତ ପର କଥା। ତ ସବୁ ଗାଁକୁ ଲକ୍ଷ୍ମୀ ବସ୍ ଗଡ଼ିନି, କିଛି କିଛି ଅଞ୍ଚଳରେ ଲକ୍ଷ୍ମୀ ବସ୍ ପହଞ୍ଚିଛି, ଏକଥା ଠିକ୍। କିନ୍ତୁ ଅନେକ ଗାଁ ଅଛି, ମୁଁ ଅନେକ ଗାଁ କଥା କହୁଛି, ସବୁ ଗାଁକୁ ପଶିପାରେ, ସର୍ବାଙ୍ଗୀନ ବିକାଶ ହେଇପାରି ନାହିଁ।
ନା, ଆମେ କହୁଛୁ ଯେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ଯୋଜନା ଘର ପାଇଁ ଲକ୍ଷେ 20 ଦିଆହେଉଛି, କିନ୍ତୁ ଲକ୍ଷ୍ମୀ ବସ୍ ଷ୍ଟପେଜ ପାଇଁ 5 ଲକ୍ଷ ଦିଆହେଉଛି। ଏଇଟା ପ୍ରକୃତରେ ବିକାଶ ନୁହେଁ କି?
ବିକାଶ କଥା ଯଦି ଆମେ ଚିନ୍ତା କରିବା, ତ ସାମ୍ପ୍ରତିକ ପରିସ୍ଥିତିରେ ଲୋକମାନଙ୍କର କ'ଣ ଆବଶ୍ୟକତା ଅଛି, ପ୍ରଥମେ ସେ କଥାକୁ ଧ୍ୟାନ ଦେବା। କେବଳ ଲୋକପ୍ରିୟତା ସାଉଁଟିବା ପାଇଁ ସେଥିରେ କିଛି ଛଳ କପଟ କରିବା ଠିକ୍ ନୁହେଁ। ତେଣୁ ସେ ଦୃଷ୍ଟିରୁ ଲୋକମାନେ ଏବେ ମଧ୍ୟ ଅନେକ ଲୋକମାନେ ଅଛନ୍ତି ଯେଉଁମାନଙ୍କ ପାଖରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପହଞ୍ଚି ପାରିନାହିଁ। ଏବେ ମଧ୍ୟ ଲୋକଙ୍କର ଯାତାୟାତ ପାଇଁ ପ୍ରତିବନ୍ଧକ ସାଜୁଛି। ଏମିତି ମଧ୍ୟ ଏଇ ଯେଉଁ ଚାନ୍ଦବାଲି ଅଞ୍ଚଳ ଅନେକ ନଦୀ ନାଳ ଘେରା ଅଛି। ଏବେ ଏବେ କିଛି ସେତୁ ପରିପୂର୍ଣ୍ଣ ହେଇଛି, ଆହୁରି ମଧ୍ୟ ଅନେକ ନଦୀ ଅଛି ଯେଉଁଠି ସେତୁ ତିଆରି ହେଇପାରିନାହିଁ। ତ ସେ ଦୃଷ୍ଟିରୁ ଯଦି ଆମେ ଦେଖିବା, ସେତେ ବିକାଶ ହେଇନାହିଁ ଯେତିକି ସେମାନେ କହୁଛନ୍ତି।
ଧନ୍ୟବାଦ ବିକାଶ ବାବୁ। ଯାହା କହୁଥିଲେ ଯେ ଚାନ୍ଦବାଲିରେ ପ୍ରକୃତରେ ଯେତିକି ବିକାଶର ଆବଶ୍ୟକତା ଅଛି, ଲୋକମାନଙ୍କର ଯାହା ମୌଳିକ ଆବଶ୍ୟକତା ଅଛି, ତା ସମ୍ପୂର୍ଣ୍ଣ ହୋଇପାରିନି। ହୁଏତ ଆଉ 5, 10, 50 ବର୍ଷ ପରେ ହେଇପାରିବ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ନିର୍ବାଚନୀ ଋତୁ, ଯେଉଁ ଏ ପରିସ୍ଥିତି ଭିତରେ ଆପଣ ଘରକୁ ଘର ବୁଲୁଛନ୍ତି, ଲୋକମାନେ ଆପଣଙ୍କୁ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଲୋକମାନେ ଗ୍ରହଣ କରୁଛନ୍ତି, ଲୋକମାନେ ପରିବର୍ତ୍ତନ ମଧ୍ୟ ଚାହୁଁଛନ୍ତି। ତେଣୁ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି, ସମସ୍ତଙ୍କର ବିଶ୍ୱାସ ମଧ୍ୟ ଅଛି। ତ ମୁଁ ଅନେକ ଦିନ ଆଜି ରାଜନୀତି ଆସିଲି, ୟା ପୂର୍ବରୁ ମଧ୍ୟ ସାମାଜିକ ଅନୁଷ୍ଠାନରେ ମୁଁ କାର୍ଯ୍ୟ କରିଛି। ତେଣୁ ସେ ଦୃଷ୍ଟିରୁ ଲୋକମାନଙ୍କ ସହିତ ପରିଚିତ ମଧ୍ୟ ମୁଁ ଆଗରୁ ଅଛି। ତ ୟା ମାଧ୍ୟମରେ ମୁଁ ଆଉ କିଛି ଅଞ୍ଚଳ ସହିତ ପରିଚିତ ହେଉଛି। ତେଣୁ ମୋତେ ହୃଦବୋଧ ହେଉଛି ଲୋକମାନେ ମୋତେ ଗ୍ରହଣ କରୁଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ସେବା କରିବାର ସୁଯୋଗ ଦେବେ।
ଚାନ୍ଦବାଲି ମାଟି ହେଉଛି ଧାନ ମୀନର ମାଟି। ଏଠି କ'ଣ ଆମେ କଳ୍ପନା କରିବା, ଏଥର ଆଖୁ ଚାଷ ହେବ ତ?
ସେମିତି ଯଦି ଆମେ ଦେଖିବା, ତ କୃଷି ଆଉ ଗୋପାଳନ ଏଠିକାର ଅଞ୍ଚଳର ମେରୁଦଣ୍ଡ ବା ଆଧାର। ତ ସେ ଦୃଷ୍ଟିରୁ ଆମର ମଧ୍ୟ ଲକ୍ଷ୍ୟ ରହୁଛି ପ୍ରତ୍ୟେକ ଜମିକୁ ଜଳସେଚନ ହେଇ ମାନେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ତ ବାରମାସୀ ଚାଷ ହଉ, ଲୋକମାନେ ଚାଷର ସୁଯୋଗ ଚାଷ ଯଦି ହେଇପାରିବ, ତାହେଲେ ଆମର ଯେଉଁ ବିକାଶ ବା ଆର୍ଥିକ ଅବସ୍ଥା ଦୂରୀଭୂତ ହେଇପାରିବ। ଗୋପାଳନ ମଧ୍ୟ ସେଇ ପ୍ରକାର ଏକ ବଡ଼ ଗୋଶାଳା ହେଲେ ମଧ୍ୟ ସେ ଏକ ଗୋଶିଳ୍ପ ହୋଇ ଏଠିକାର ଅନେକ ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନ ପାଇପାରିବେ। ସେ ଦୃଷ୍ଟିରୁ ଗାଈ ଓ ଗାଁ ର ବିକାଶ ହେଇପାରିଲେ ଲୋକମାନଙ୍କର ଆର୍ଥିକ ଦିଗ ଫୁଲଫିଲ୍ ହେଇପାରିବ। ଆଉ ସେ ଦୃଷ୍ଟିରୁ ଏଥର ଯେଉଁ ଚିହ୍ନ ମଧ୍ୟ ସଂଯୋଗ ବଶତଃ ମିଳିଛି, ଆଉ ସେଥିପାଇଁ ମୁଁ ମଧ୍ୟ ଖୁସି ଅଛି। ଚାଷ ପ୍ରତି ସମସ୍ତେ ଗୁରୁତ୍ୱ ଦିଅନ୍ତୁ, ତାହେଲେ ଏ ଅଞ୍ଚଳ ପୁଣି ବିକାଶର ଧାରାରେ ବଜାୟ ରହିପାରିବ।
ଧନ୍ୟବାଦ ବିକାଶ ବାବୁ। ଆମେ 1 ତାରିଖ ଦିନ ସାଧାରଣ ଲୋକମାନେ ତାଙ୍କ ମତ ସାବ୍ୟସ୍ତ କରିବେ ଏବଂ 4 ତାରିଖ ଦିନ ଫଳାଫଳ ଆସିବ। ଆମେ ଆଶା କରୁଛୁ, ବିକାଶ ବାବୁ ଆଶାବାଦୀ ଅଛନ୍ତି, 4 ତାରିଖ ଫଳାଫଳ ଆସିଲେ ଚାନ୍ଦବାଲିରେ ନିଶ୍ଚିତ ଭାବରେ ଆଖୁ ଚାଷର ଆରମ୍ଭ ହେବ, ଅର୍ଥାତ୍ ଆଖୁ ଚାଷୀ ଚିହ୍ନ ବହୁ ମାତ୍ରାରେ ଭୋଟ ପାଇ ଜିତିବ ଏବଂ ଚାନ୍ଦବାଲିରେ ଏକ ଆଖୁ ଚାଷର ଯେଉଁ ଇଏ ରହିଛି, ଯେଉଁ ତାଙ୍କର ରହିଛି ଲୋଗୋ ରହିଛି, ତ ସେଇଟା ବିକାଶ ହେବ। ଚାନ୍ଦବାଲିରୁ PN Alam, Kabil news Odisha.